ଦୁର୍ବୃତ୍ତ ଆସି ବନ୍ଧୁକ ମୁନରେ ଲୁଟି ନେଲେ ଜଣେ ଆନ୍ଧ୍ରର ସୁନା ବ୍ୟବସାୟୀଙ୍କଠାରୁ ନଗଦ 7 ଲକ୍ଷ ଟଙ୍କା ସହ 51 ଲକ୍ଷର ସୁନା ଗହଣା ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ନିକଟସ୍ଥ କାଞ୍ଚି କାଉଲସ ଛକଠାରୁ କିଛି ଦୂରତା ମଧ୍ୟରେ। ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ନାମ ବାଲାଜୀ ବୋଲି ଜଣାପଡ଼ିଥିବା ବେଳେ ଶେଷଖାଲ ଥାନାରେ ଏତଲା ଦାୟର ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସୂଚନା ପ୍ରକାରେ ଗତକାଲି ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନକୁ ଦେଇଥିବା ସୁନାର ଟଙ୍କା ଆଦାୟ ପାଇଁ ବାଲାଜୀ ଓ ତାଙ୍କ ସହଯୋଗୀ ଏକ ସ୍କୁଟି ଯୋଗେ ଆନ୍ଧ୍ରର ପାର୍ବତୀପୁରରୁ ରାୟଗଡ଼ାକୁ ଆସିଥିଲେ। ସନ୍ଧ୍ୟାରେ ବାଲାଜୀ ସ୍କୁଟି ଯୋଗେ ନଗଦ 7 ଲକ୍ଷ ଟଙ୍କା ଏବଂ ବଳକା ସୁନା ନେଇ ପାର୍ବତୀପୁରଙ୍କୁ ଫେରୁଥିବା ସମୟରେ ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠସ୍ଥିତ ପେଟ୍ରୋଲ ପମ୍ପରେ ତେଲ ପକାଇ ଯାଉଥିବା ବେଳେ କାଞ୍ଚି କାଉଲସର ଛକଠାରୁ ମାତ୍ର କିଛି ଦୂରରେ ବିପରୀତ ଦିଗରୁ ଏକ କଳା ରଙ୍ଗର ବୁଲେଟରେ ମୁଖାପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ଆସି ସ୍କୁଟିକୁ ଧକ୍କା ଦେଇଥିଲେ। ଫଳରେ ସ୍କୁଟିରୁ ବାଲାଜୀ ଓ ତାଙ୍କ ସହଯୋଗୀ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ନିଜ ପାଖରେ ରଖିଥିବା ଏକ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଓ ପ୍ରାୟ 1 କିଲୋର ସୁନା ଲୁଟ୍ ନେଇଥିବା ଜଣାପଡ଼ିଛି। ତେବେ ଲୁଟ୍ର ଶିକାର ହୋଇଥିବା ବାଲାଜୀ ଓ ତାଙ୍କ ସାଥୀ ଶେଷଖାଲ ଥାନାରେ ଏତଲା ଦେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।